ଭିତରକନିକାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏ ଅଭୟାରଣ୍ୟରୁ ପୁରୁଣା ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ଜାତୀୟ ଉଦ୍ୟାନ ଭିତରେ ଥିବା ରାଜରାଜୁଡ଼ା ଅମଳର ପ୍ରାଚୀନ ମନ୍ଦିରରେ ଶିବ ଏବଂ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଭିତରକନିକାକୁ ଜାତୀୟ ଉଦ୍ୟାନ ଘୋଷଣା ପରେ ଏଠାରେ ପୂଜାରେ କଟକଣା ଜାରି କରାଯାଇଥିଲା। ମାତ୍ର ଚଳିତ ବର୍ଷ ଏ ମନ୍ଦିରରୁ ଦୁର୍ଗାଙ୍କ ମୂର୍ତ୍ତି ଚୋରି ହୋଇଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ କରିବା ପାଇଁ ପରିଚୟପତ୍ର ଦାଖଲ କରିବା ପାଇଁ ପଡ଼ିଥାଏ, କିନ୍ତୁ ଏଠାରୁ କିଭଳି ମୂର୍ତ୍ତି ଚୋରି ହେଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ତଳେ ଭିତରକନିକାରେ ଜନ୍ମ ନେଇଥିଲା ବିରଳ ଗୌରୀ କୁମ୍ଭୀର, ସେ ମଧ୍ୟ ଗାୟବ ହୋଇଥିଲା। ବର୍ତ୍ତମାନ ମୂର୍ତ୍ତି ଚୋରି ଘଟଣା ଭିତରକନିକାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ଜାତୀୟ ଉଦ୍ୟାନ ଭିତରେ ଥିବା ପ୍ରାଚୀନ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି, ଏ ସମ୍ପର୍କରେ ଅଭିଯୋଗ କରାଯାଇଛି ରାଜନଗର ଥାନାରେ। ତ ଭିତରକନିକାରୁ କେତେବେଳେ କୁମ୍ଭୀର ଗାୟବ ତ କେତେବେଳେ ମୂର୍ତ୍ତି ଗାୟବକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଧୀରେ ଧୀରେ। ଭିତରକନିକା ଜାତୀୟ ଉଦ୍ୟାନ ଘୋଷଣା ସରିଛି ଅନେକ ଦିନ ତଳୁ। ଏଠାକାର ଜୈବ ବିବିଧତା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରେ, କିନ୍ତୁ ବିଭିନ୍ନ ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ଚୋରି ହୋଇଯିବାକୁ ସହଜରେ କେହି ହଜମ କରିପାରୁନାହାନ୍ତି। କୌଣସି ମୂର୍ତ୍ତି ଚୋରି ଚୋର ଗ୍ୟାଙ୍ଗ ୟା ପଛରେ ଅଛି କି ନାହିଁ, ଅନ୍ତଃରାଜ୍ୟ ବା ଅନ୍ତରାଷ୍ଟ୍ରୀୟ ମୂର୍ତ୍ତି ଚୋରି ରାକେଟ୍ କାମ କରୁଛି କି, ତାକୁ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ମତ ରଖିଛନ୍ତି। ବିରଳ ଧଳା କୁମ୍ଭୀର ହଜିବା ପରେ ଏବେ ମୂର୍ତ୍ତି ଚୋରିର ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ପ୍ରଥମେ ଧଳା କୁମ୍ଭୀର ଗାୟବ ହେବା, ତାପରେ ଏବେ ମୂର୍ତ୍ତି ଚୋରି ହେବା, ତ କେତେ ପ୍ରତିକ୍ରିୟା ସାଧାରଣରେ ପ୍ରକାଶ ପାଉଛି ଏବଂ ମୂର୍ତ୍ତି ଚୋରି ପଛର କ'ଣ ରହିଛି କାରଣ ବା ଉଦ୍ଦେଶ୍ୟ, କିଏ ଚୋରି କରିଛି ସେ ସମ୍ପର୍କରେ ପୋଲିସର ଅନୁସନ୍ଧାନ କେମିତି ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଯେଉଁ ଅଭାବନୀୟ ଦୃଶ୍ୟ ଦେଖାଦେଇଛି ତାହାକୁ ନେଇକି ଖାଲି ରାଜନଗର ଅଞ୍ଚଳର ପରିବେଶବିତ୍ ମାନେ ନୁହନ୍ତି, ରାଜନଗରର ସାଧାରଣ ଜନତା ମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେତେ ସୁରକ୍ଷିତ ଅଛି ଆମ ଜାତୀୟ ଉଦ୍ୟାନ ଭିତରକନିକା, ଯାହାକୁ ନେଇକି ରାଜନଗରବାସୀ ଗର୍ବ କରନ୍ତି। ସାରା ବିଶ୍ୱରେ ଯୋଉ ଭିତରକନିକାକୁ ନେଇକି ରାଜନଗର ଆଜି ପରିଚିତ, ତ ସେଇ ରାଜନଗର ଭିତରକନିକା ଆଜି କେତେ ସୁରକ୍ଷିତ ଅଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ ଯେ ଭିତରକନିକା ଅଞ୍ଚଳରେ ଯୋଉ ମୂର୍ତ୍ତିଟି ଅଛି ବା ଯୋଉ ରାଜରାଜୁଡ଼ା ଅମଳର ମନ୍ଦିର ଭିତରେ ମୂର୍ତ୍ତି ଅଛି, ସେ ମୂର୍ତ୍ତିଟିକୁ କନିକାର ରାଜା ହିଁ ଆସି ପୂଜା କରନ୍ତି। ତ ଯେତେବେଳେ ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଲା, ସେତେବେଳେ ପୂଜାରେ କଟକଣା ଜାରି କରାଯାଇଥିଲା। କେବଳ ରାଜା ଦଶହରାରେ ଆସିକି ହିଁ ଦୁର୍ଗା ପୂଜା କରିଥାନ୍ତି ମା ଦୁର୍ଗାଙ୍କୁ। ତ ଯେତେବେଳେ ଚଳିତ ବର୍ଷ ଭିତରକନିକାରେ ଆସି କନିକା ରାଜା ଶିବେନ୍ଦ୍ର ଭଞ୍ଜଦେବ ଆସି ପହଞ୍ଚିଥିଲେ, ତ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ, ଯୋଉ ମାଙ୍କ ପୂଜା କରିବା ପାଇଁ ସେ ଆସିଥିଲେ ତ ମାଙ୍କର ମୂର୍ତ୍ତି ସେଠି ନାହିଁ। ତ ଏହା ନେଇକି ସେ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ ସଂଗ୍ରାମ, ତ କିଛି ଦିନ ତଳେ ଯୋଉ ବିରଳ ଧଳା କୁମ୍ଭୀର ବା ଯାହାର ନାଁ ଗୋରି, ଏକ ବିରଳ ଗୋରି କୁମ୍ଭୀର କୁଆଡେ ଉଭାନ ହେଇଯାଇଥିଲା। ଏ ନେଇ ଯେତେବେଳେ ଆମେ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର ଅତି ହାଲକା ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ପାଖରେ କୌଣସି ଖବର ନାହିଁ, କେତେବେଳେ କୁମ୍ଭୀର ଜନ୍ମ ନେଉଛି, କେତେବେଳେ କୁମ୍ଭୀର କୁଆଡେ ଉଭାନ ହେଇଯାଉଛି, ଏ ନେଇ କୌଣସି ଖବର ନାହିଁ ଏବଂ ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସେ ଆମକୁ ରୋକଠୋକ ମନା କରିଥିଲେ। ତ ଏବେ ଯୋଉ ମୂର୍ତ୍ତି ଚୋରିର ଘଟଣା ସାମ୍ନାକୁ ଆସୁଛି ତାହାକୁ ନେଇକି ଏବେ ସାଧାରଣ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେତେ ସୁରକ୍ଷିତ ଅଛି ଆମ ଜାତୀୟ ଉଦ୍ୟାନ ଭିତରକନିକା। ତ ଏଇ ମନ୍ଦିରର ମୂର୍ତ୍ତି ଚୋରି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ। ରାଜନଗର ଡିଏଫଓ ଯିଏ ଅଛନ୍ତି ବିମଳ ପ୍ରସନ୍ନ ଆଚାର୍ଯ୍ୟ।
ନାଇଁ, କିଛି ମୂର୍ତ୍ତି ଚୋରି ରାକେଟ୍ ୟା ପଛରେ କାମ କରୁଛି ଅନ୍ତରାଜ୍ୟ ବା ଅନ୍ତରାଷ୍ଟ୍ରୀୟ, ଏମିତି ବଡ଼ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳଟି ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ରାଜନଗର ଅଞ୍ଚଳରେ ବହୁତ ବାଂଲାଦେଶୀ ମାନେ ଏଠି ବସବାସ କରନ୍ତି, ଅନୁପ୍ରବେଶକାରୀ ମାନେ ବସବାସ କରନ୍ତି ଏବଂ ବହୁ ପୁରାତନ କାଳରୁ ମଧ୍ୟ ମୂର୍ତ୍ତି ଚୋରି ହବାର ଏବଂ ନକଲି ମୂର୍ତ୍ତି କାରବାରର ମଧ୍ୟ ଏଠାରେ ନଜିର ରହିଛି। ନକଲି ମୂର୍ତ୍ତି କୁହନ୍ତୁ ବା ନକଲି ନୋଟ କୁହନ୍ତୁ, ଏଇଭଳି କିଛି।
ତାପସ, ନିର୍ଦ୍ଦିଷ୍ଟ ଭାବରେ ଏଇ ମନ୍ଦିର କେତେ ପୁରୁଣା ଏବଂ ଏଠି କେତେ ବର୍ଷ ହେଲା ମୂର୍ତ୍ତି ଥିଲେ? ଅନ୍ତରାଷ୍ଟ୍ରୀୟ ବଜାରରେ ପ୍ରାଚୀନ ମୂର୍ତ୍ତିର ଦର ଯେହେତୁ ଅଧିକ, ତେଣୁ କାହାର ଗୋଟେ ଲୋଲୁପ ଦୃଷ୍ଟି ପଡ଼ିଛି, ଏମିତି ବଡ଼ ଆଶଙ୍କା କରୁଛି କି? ପୋଲିସ ଅନୁସନ୍ଧାନ କେଉଁ ଦିଗରେ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହା କେତେ ପୁରୁଣା ତ ତାହା କହିବା ଅସମ୍ଭବ, ଏଇଥିପାଇଁ ଯେ ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ରାଜାଙ୍କର ଶାସନ ଚାଲିଥିଲା, ସେତେବେଳେ ଠାରୁ କନିକା ରାଜାଙ୍କ ଅଧୀନରେ ଥିଲା ଏହି ମନ୍ଦିରଟି। ଏବେ ମଧ୍ୟ କନିକା ରାଜାଙ୍କ ଅଧୀନରେ ଅଛି। ତ ଆଉ ଥରେ କହି ରଖିବା ପାଇଁ ଚାହେଁ ଯେ କେବଳ ରାଜା ହିଁ ଆସିକି ଦୁର୍ଗା ପୂଜାରେ, ପବିତ୍ର ଦଶହରାରେ ହିଁ ଆସିକି ଏହି ମନ୍ଦିରରେ ଥିବା ମୂର୍ତ୍ତି ମା ଦୁର୍ଗାଙ୍କୁ ପୂଜା କରନ୍ତି। ଯେହେତୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି ଭିତରକନିକାକୁ ଏବଂ ସାଧାରଣ ଲୋକମାନଙ୍କୁ ଅନୁମତି ଦିଆଯାଏ ନାହିଁ ସେଠାରେ ପୂଜା କରିବା ପାଇଁ, ଏବଂ ଏହାର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ଥିଲା, ଯାହାକି ମାନେ ଲୋଭ ବଶୀବର୍ତ୍ତୀ କଲା ଯୋଉ ଦୁର୍ବୃତ୍ତ ଅଛନ୍ତି, ଯୋଉମାନେ ଏହାକୁ ଚୋରି କରି ନେଇଗଲେ। କିନ୍ତୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯେତେବେଳେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିବା ପାଇଁ ପାସପୋର୍ଟର ଆବଶ୍ୟକ ହଉଛି, ପରିଚୟ ପ୍ରମାଣପତ୍ରର ଆବଶ୍ୟକ ହଉଛି, ପରିଚୟ ପ୍ରମାଣପତ୍ର ଆପଣ ଦାଖଲ କଲେ ଏଣ୍ଟ୍ରି ଗେଟ୍ରେ, ତାପରେ ଯାଇକି ଆପଣ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିପାରିବେ। କିନ୍ତୁ ଯେତେବେଳେ ଏତେ ସବୁ କଟକଣା ରହିଛି ପର୍ଯ୍ୟଟକ ମାନଙ୍କ ପାଇଁ, ସେତେବେଳେ କେମିତି କଣ ଦୁର୍ବୃତ୍ତମାନେ ପଶି ଭିତରକନିକା ଜାତୀୟ ଉଦ୍ୟାନ ମନ୍ଦିରରୁ ଏକ ଦୁର୍ଲଭ ମୂର୍ତ୍ତି କି ମା ଦୁର୍ଗାଙ୍କୁ ଚୋରି କରି ନେଇଗଲେ, ତାହା ବନ ବିଭାଗର କାର୍ଯ୍ୟକୁ ପଦାରେ ପକାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆମେ କହିପାରିବା। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।